ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଅଟୋ ଚଲେଇଲେ କେନ୍ଦ୍ରମନ୍ତ୍ରୀ, ପାଦ ଧୋଇଦେଲେ ପ୍ରତାପ ନନା, ଭାଲୁ ବଜେଇଲେ ବାଜା, ପାଣିରେ ପଶିଲେ ବିଧାୟକ, ନିଦୁଆ ଏଡିଏମଓ। ତାହେଲେ ଏତେ କଥା ଅଛି ଗୋ ବୁଆ, ଡେରି କାହିଁ କରିବା? ଚାଲନ୍ତୁ ଦେଖମା, ମଜା ନେବା, ସୁଧୁରମା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଚାଲନ୍ତୁ ଆଜି ଅଟୋ ଚଲେଇବା। ହଇରେ ନାରାୟଣ, ଆରେ ତୁ ବୋଧେ ପାଗଲା ହେଇଗଲୁଣି ବୋଧେ। କିରେ, ଚଲେଇବୁ ଯଦି ତୋର ଏତେ ମନ, ଆଉ ତାହେଲେ ମର୍ସିଡିଜ୍ ଚଲା, BMW ଚଲା, ଅଡି ଫଡି ଗୋଟେ ଚଲା, କିଛି ନହେଲେ ଆଟଲିଷ୍ଟ କମ୍ ସେ କମ୍ ଗୋଟେ ଚାରି ଚକିଆଟେ ଚଲା। କିରେ, ଆଜିକା ଜମାନାରେ ଅଟୋ ଚଲେଇଲେ ପ୍ରେଷ୍ଟିଜ୍ ରହିବଟି? ହେ ଭାଇ, ଆରେ ଟିକେ ଦେଖିଲେ ଦେଖିଲେ, କିରେ, ଆମେ ନାରାୟଣକୁ ଅଟୋ ବାବଦରେ ଜ୍ଞାନ ଦଉ ଦଉ ଇଆଡ଼େ କିଏ ଜଣେ ଅଟୋ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ହେଲେ ବନ୍ଧୁ, ଗୋଟେ କଥା ବୁଝା ପଡ଼ୁନି, ମାନେ ଅଟୋ ତ ଗଡ଼ୁଛି, ହେଲେ ଏତେ ଲୋକ ୟାର ଫଟୋ କିଆଁ ଉଠଉଛନ୍ତି ବା? ଓ ହେଇ ମୋ ଦେଖ, କିଏ କହିଲାଣି ଏଇଟା ନ୍ୟୁଜ୍ ଫ୍ୟୁଜ୍ ହବ। ହଁ ଭାଇ, ତମେ ଭଲ କଥା କହୁଛ, ତମେ ବୋଧେ ନ୍ୟୁଜ୍ ଫ୍ୟୁଜ୍ ଦେଖୁନା ଟୋଟାଲ। କି ଅଟୋ ଗଡ଼ିବାଟା କୋଉ ଗୋଟେ ହାତୀ ଘୋଡ଼ା ଦୃଶ୍ୟ ଯେ ସେଇଟାକୁ ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇବୁ? ହେ ଭାଇ, ଆରେ ହାତୀ ଘୋଡ଼ା କ'ଣ, ଏଠି ପୁରା ଆଖି ଟେରା ହେଇଗଲା ଭଳିଆ ଦୃଶ୍ୟ ଦିଶିଲାଣି।
আমার নতুন গাড়ি চাপলে তুলবে গো শাড়ি।
ওই আমি নতুন প্যাসেঞ্জার, আস্তে চালাবে ও ড্রাইভার।
ଇଏ ଅଟୋ ଡ୍ରାଇଭରକୁ ଟିକେ ଦେଖିଲେ ନା ନାଇଁ? ଏ ବୁଆରେ, ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମାନେ ଆମ ପ୍ରତାପ ନନା। ହୟ ବନ୍ଧୁ, ଇଏ ନନା ଆମର ହଠାତ୍ କାହିଁକି ଅଟୋ ଚଲେଇଲେ କିଓ? ଆଉ ସେଇଟା କିଛି ବୁଝା ପଡ଼ୁନାହିଁ। ଅଟୋଟାକୁ ଦେଖ, ପୁରା ଅରଖ ନୂଆ, ବେଲୁନ ଫେଲୁନ ବନ୍ଧା ବି ହେଇଛି। ନନା ଆମର ପୁରା ଗଡ଼ଗଡ଼ କରିକି ଗଡ଼େଇ ଯାଉଛନ୍ତି। ହେଇ କିଏ ଜଣେ କହିଲାଣି, ନନା ଟିକେ ବ୍ରେକ୍ ମାରନ୍ତୁ। ନନା ବି ବ୍ରେକ୍ ମାଇଲେଣି। ବୁଝିଲେ ନାରାୟଣ, ଏବେ ଯାଇ କଥାଟା ଟିକେ ଟିକେ ବୁଝା ପଇଲା। ମାନେ ଆମେ ତ ଜାଣିଥିଲେ ନନାଙ୍କର ଆମର ପର୍ସନାଲ ଗାଡ଼ି ଘୋଡ଼ା କିଛି ନାହିଁ, କାମ ଦାମ ପାଇଁ ସିଏ ୟା ତା ଗାଡ଼ିରେ ଯା ଆସ କରୁଥିଲେ। ହେଲେ କେତେ ଆଉ କାହା ପିଠିରେ ଲାଉ ହେବେ? ଲାଗୁଛି କେନ୍ଦ୍ରମନ୍ତ୍ରୀ ହେବା ପରେ ନନା ବୋଧେ ବୁଦ୍ଧି ଖର୍ଚ୍ଚ କରିକି ଅରଖ ନୂଆ ଅଟୋଟେ କିଣିଦେଲେ। ଏ ବୁଆ, ଆରେ ଇଏ କ'ଣ? ଆରେ ଏ ଅଟୋରେ କ'ଣ ପ୍ୟାସେଞ୍ଜର ବସିଲେଣି ନା କ'ଣ? ଆରେ ବସିଲେଣି କ'ଣ ହୋ? ହେଇପା ଏତେ ପ୍ୟାସେଞ୍ଜର ବସିଲେଣି। ଆଉ ଏ ତା ମାନେ ନନା କ'ଣ ସାଇଡ଼୍ରେ ଇଏ ବ୍ୟବସାୟ ବି ଆରମ୍ଭ କରିଦେଲେ ନା କ'ଣ ବା? ପ୍ୟାସେଞ୍ଜର ତ ବସିଲେ, ଏବେ ଅଟୋ ଗଡ଼ୁ। ଆ ନା ଆମ ଗଡ଼ିବ କେମିତି? ଆଗରେ ପା ଏତେ ଗାଡ଼ି ଥୁଆ ହେଇଛି, ଦେଖୁନାହାନ୍ତି? ଆମ ପ୍ରତାପ ନନା ପା ସେଇଆ କହିଲେଣି, ଶୁଣୁନାହାନ୍ତି?
ଗାଡ଼ି ଅଛି।
ହଁ ନନା, ଆପଣ କଥାଟାକୁ ବୁଝିବେ ନା ଆଉ। କିଏ ୟା ଭିତରେ ଆପଣ ସିନା କେନ୍ଦ୍ରମନ୍ତ୍ରୀ ହେଇକି ଜାତୀୟ ସ୍ତରର ନେତା ହେଇଗଲେଣି, ହେଲେ ଆମର ପା ଏଠି ଏଯାଏ ଆପଣ ଗାଁ କନିଆ। ଏତେ ସହଜରେ କିଏ ବାଟ ଛାଡ଼ିବ ଆପଣଙ୍କୁ ମ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। କିଏ ଆମ ଲୋକ ବାଟ ଛାଡ଼ିଲେ ବୋଲି ତ ନନା ଏଇନେ କେନ୍ଦ୍ରମନ୍ତ୍ରୀ ନୁହଁ। ଏଇ ଦେଖ, ନନାଙ୍କର ଏଇ ଅବସ୍ଥା ଦେଖିକି କିଏ କହିଲାଣି ସାଇଡ୍ କରିଦିଅ ଗାଡ଼ିଟାକୁ।
ସାଇଡ୍ କରିଦିଅ ଗାଡ଼ି।
ବାସ୍, ନନା ବୋଧେ ଆମର ଗାଡ଼ିଟାକୁ ସାଇଡ୍ କରିଦେଇକି ବାହାରିଲେଣି। ହଇରେ ନାରାୟଣ, ନନା କ'ଣ ଏମିତି କହିଲେଣି?
ଅଟୋ ଡ୍ରାଇଭର ପ୍ରତାପ ଷଡ଼ଙ୍ଗୀ ହାଜିର ହେ, ତୁମେ ଆଜି ଆକ୍ସିଡେଣ୍ଟ କରିଛ।
ତା ମାନେ ନନା କ'ଣ ଅଟୋଟାକୁ କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିଦେଲେ ନା କ'ଣ ବା? ଆଉ ହାଜିରା ପକେଇବାକୁ ଯାଉଛନ୍ତି ମାନେ ସେଇଆ ତ ହେଇଥିବ।
ଅଟୋ ଡ୍ରାଇଭର ପ୍ରତାପ ଷଡ଼ଙ୍ଗୀ ହାଜିର ହେ, ତୁମେ ଆଜି ଆକ୍ସିଡେଣ୍ଟ କରିଛ।
ନାଇଁ ନାଇଁ ବନ୍ଧୁ, ନନାଙ୍କ ବାବଦେ ଆପଣମାନେ ଯାହା ସବୁ ଏଯାଏଁ ଭାବିଛନ୍ତି ସେଗୁଡ଼ାକ ସବୁ ଭୁଲି ଯାଆନ୍ତୁ। କଥା ହେଲା ଏଇଆ ଯେ ନନା ଆମର ଏଠିକି ମାନେ ବାଲେଶ୍ୱରରେ ଗୋଟେ ଅଟୋ ସୋରୁମକୁ ଉଦ୍ଘାଟନ କରିବାକୁ ଆଇଥିଲେ। ଆଗରୁ ଯେହେତୁ ତାଙ୍କର ଅଟୋ ଚଲେଇବା ଅଭ୍ୟାସ ଥିଲା, ସେଇ ଲାଗି ଏଠି ଟିକେ ଗଡ଼େଇ ଦେଲେ। ଆଉ ହଉ, ନନା ତ ଆମର ଅଟୋ ଛାଡ଼ିକି ବଡ଼ ଗାଡ଼ି ଧଇଲେ, ଆଉ ଆମେ କାହିଁକି ଏଠି ରହିବା? ଆମେ ବି ଚାଲନ୍ତୁ ଅନ୍ୟତ୍ର ଗଡ଼ିଯିବା। ଭାଇ, ଯିବା ବୋଇଲେ ଚାଲନ୍ତୁ ଟିକେ ଗୋଡ଼ ଧୋଇଦେବା। ଆପଣ କହିବେ, ଭାଇ ତମେ ବାଇଆ ନା ପାଗଲା ହେଇଗଲ, ଆଉ ସେ ଯୁଗ ଅଛି କାହା ପାଦ ଧୋଇଦେବ? ଆଉ କିଏ ଟେପ୍ ତ ଲାଗିଛି, ଆଉ ସିଧା ଯାଇକି ଗୋଡ଼ ଦେଖେଇଦେବ, ସବୁ କାଦୁଅ ଖତମ, ଆଉ ପୁଣି ଗୋଡ଼ ଧୋଇଦେବ କ'ଣ ବା? ବୁଝିଲ ନାରାୟଣ? କିରେ, ତୁ ସିନା କଥାରେ କହିଦେଲୁ, ହେଲେ ଆମ ଲୋକ କ'ଣ ବୁଝୁଛନ୍ତି? ନିଜ ହାତରେ ପାଦ ଧୋଇଲେଣି, ଦୃଶ୍ୟ ଦେଖୁନୁ।
କ'ଣ ଦେଖିଲୁ ରେ ନାରାୟଣ ଆଜି? ଆରେ ଇଏ ପା ଆମ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ନନା। ହେ ଭାଇ, ଯାହା କୁହ ଭାଇ, ନନାକୁ ପାରିହବନି। ଏଇନେ ଦେଖିକି ଆଇଲେ ନନା ଆମର ଅଟୋ ଚଲାଉଥିଲେ ନା ନାହିଁ, ଏଇନେ ପାଦ ପ୍ରକ୍ଷାଳନ କଲେଣି। କ'ଣ କହିବ କୁହ? ଯାହାର ପାଦ ଧୁଆ ହେଲାଣି ସିଏ ବି ଆଜ୍ଞା ନନାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାଇଲେଣି। କି କଥା କିରେ? ଆ ନାଇଁ ମ, ନନାଙ୍କ ମନ ବୁଝୁନାହିଁ ବୋଧେ, ଜଣଙ୍କ ପାଦ ଧୋଇ ସାରିକି ଆଉ ଜଣଙ୍କୁ ଡାକିଲେଣି। କିନ୍ତୁ ସିଏ ମଉସା ଧୋଇ ହେବାକୁ ନାରାଜ। ଦେଖୁନାହାନ୍ତି, ଧୋଇ ହେବେନି ବୋଲି ପୁରା ଗାମୁଛା ଫାମୁଛା ଛଡ଼ାମଡ଼ା କଲେଣି। ଆଉ ତମେ ଛଡ଼ାମଡ଼ା କଲେ ନନା କ'ଣ ଛାଡ଼ିଦେବେ ନା କ'ଣ? ନନା ବି ଆମର ଛାଡ଼ିବା ଲୋକ ନୁହନ୍ତି, ସିଏ ବି ଗାମୁଛା ଛଡ଼େଇଲେଣି। ଆହେ ନନା, ଆପଣ ବୁଝିବେ ନା ଆଉ କଥାଟାକୁ? ଆଉ କିଏ କେବେ ସିନା ଆପଣ ଗାଁ କନ୍ୟା ହେଇକି ବୁଲୁଥିଲେ, ଏଇନେ ପା ଆପଣ ମନ୍ତ୍ରୀ। ମନ୍ତ୍ରୀ ତ ମନ୍ତ୍ରୀ, ପୁଣି କେନ୍ଦ୍ର ମନ୍ତ୍ରୀ, ବୁଝୁଛନ୍ତି ନା ନାହିଁ? ଆଉ ଆପଣଙ୍କ ହାତରୁ ଧୋଇ ହେବାକୁ କିଏ ରିକ୍ସ ନେବ କହିଲେ ଆଜ୍ଞା? ଆଉ ଇଏ ସେଇ ଲାଗି ବୋଧେ ଇଏ ମଉସା ଆମର ଧୁଆ ଧୁଇ ହେବାକୁ ପୁରା ନାରାଜ। ଆଉ ଆପଣ କହିବେ ଏଠି ହଉଛି କ'ଣ? ମାନେ ନନା ଆମର ପାର୍ଲାମେଣ୍ଟ ଛାଡ଼ିକି ଏଠି ପଦ ସେବାରେ କିଆଁ ଲାଗିଛନ୍ତି ଆଜ୍ଞା, ବୁଝେଇ ଦଉଛୁ। ଏଇଟା ହେଲା ମୟୂରଭଞ୍ଜ ଜିଲ୍ଲା ବେତନଟି ଅଞ୍ଚଳର ଦୃଶ୍ୟ। ପ୍ରତାପ ନନା ଆମର ଏଠିକି ବିଜେପିର ସଭ୍ୟ ସଂଗ୍ରହ ଅଭିଯାନରେ ଆଇଛନ୍ତି। ଆପଣ ବି ଦୃଶ୍ୟକୁ ଭଲ କି ଦେଖନ୍ତୁ, ବୁଲିବାଲିକି ଲୋକଙ୍କର ଫର୍ମ ବି ନିଜେ ପୂରଣ କରିଦଉଛନ୍ତି। ଓ ହେଇ ମ, ଆହୁରି ଦେଖନ୍ତୁ ଆଜ୍ଞା, ନନାଙ୍କ ଜଙ୍ଘ ଉପରେ ଏ ସାନ ଭାଇ ଆମର ଫର୍ମ ପୂରଣ କଲେଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ଅନୁଷ୍ଠିତ ହେବାକୁ ଥିବା ସଭାରେ ନନା ଆଉଛନ୍ତି ବୋଲି ଶୁଣିବା ପରେ ଆଖପାଖ ଗାଁରୁ କିଛି ବୟସ୍କ ଲୋକ ତାଙ୍କୁ ସାକ୍ଷାତ କରିବାକୁ ଆଇଥିଲେ। ଆଉ ତାପରେ ତ ନନାଙ୍କର ଅତିଥି ସତ୍କାର ଷ୍ଟାର୍ଟ। ଆଉ ସତ୍କାର ମାନେ ଏ ବୋଉ, ଏମିତି ସତ୍କାର ଯେ ଆଜ୍ଞା ଖୋଦ ଅତିଥି ବି ହଡ଼ବଡ଼ ହେଇଗଲେଣି। ବୁଝିଲୁ ରେ ନାରାୟଣ, ଆମକୁ କିଏ ଧୁଆ ଧୁଇ କରିବା ପୂର୍ବରୁ ଚାଲେ ଆମେ ଅନ୍ୟତ୍ର କଟିଯିବା। କଟିବା ମାନେ ଆ ନାଇଁ ମ, ପାଦ ଧୁଆ ସିନା ସଇଲା, ପାଦ ଛୁଇଁକି ମୁଣ୍ଡିଆ ମାରିବାନି। ଆରେ ଦେଖିଲେ ଦେଖିଲେ, ଏଠି କିଏ ଜଣେ ଆଉ କାହାକୁ ପୁରା ସାଷ୍ଟାଙ୍ଗ ପ୍ରଣିପାତ କଲେଣି, ମାନେ ପୁରା ଭକ୍ତି ସାଙ୍ଗରେ ଭାବକୁ ଯୋଡ଼ିକି ସମର୍ପଣ କରିଦେଲେଣି। କ'ଣ କହିଲେ ଆଜ୍ଞା? ଇଏ ପୁଣି କୋଉ ପ୍ରକାର ଅତିଥି ସେବା? ନାଇଁ ନାଇଁ ଆଜ୍ଞା, ଏଇଟା ହେଲା ନିରଳା ଗୁରୁ ସେବା। ବୁଝେଇ ଦଉଛୁ ଆଜ୍ଞା। ମୁଣ୍ଡିଆ ମାରୁଥିବା ଇଏ ଶିଷ୍ୟ ଜଣକ ଆମ ତୁମ ଭଳିଆ ସାଧାରଣ ଶିଷ୍ୟ ନୁହନ୍ତି, ସିଏ ହେଲେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ମହାଭାଗ। କଥା ହେଲା ଏଇଆ ଯେ ସାର୍ ଆମର ବହୁ କଷ୍ଟ କରିକି ଶେଷରେ ଏଥର ବିଧାୟକ ହେବା ପରେ ଗୁରୁମାନଙ୍କର ଆଶିଷ ନେବାକୁ ପିଲାଦିନେ ପଢୁଥିବା ସ୍କୁଲକୁ ଆଇଛନ୍ତି। ଗୁରୁମାନେ ବି ଆଜ୍ଞା ନେତା ହେଇଥିବା ଛାତ୍ରକୁ ଏତେ ଦିନ ପରେ ପାଖରେ ପାଇକି ଭାବ ବିହ୍ୱଳ ହେଇ ପଡ଼ିଲେଣି। ବିଧାୟକ ସାର୍ଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଜୀବନର ଶୁଭ ଆରମ୍ଭ କରିବା ପୂର୍ବରୁ ଆପଣ ଯେମିତି ଗୁରୁଙ୍କ ଆଶିଷ ନେବାକୁ ଉଚିତ ମଣିଲେ, ଠିକ୍ ସେମିତି ବିଧାୟକ ଭାବେ ନିଜ ଏରିଆର ଭଲ ମନ୍ଦ କାମ କରିବା ବେଳକୁ ଯଦି ଏଇ ଗୁରୁମାନେ ପିଲାଦିନେ ଦେଇଥିବା ଶିକ୍ଷାକୁ କାମରେ ଲଗେଇବେ, ଇଏ ଗୁରୁମାନେ ବହୁତ ଖୁସି ହେବେ ଆଜ୍ଞା। ହଉ, ଏବେ କ'ଣ ଦେଖିବା ଭାଇ? ଆଜି କାହିଁକି ଆମର ପିଲାଦିନର ସେଇ ଗୀତ କଥା ଭାରି ମନେ ପଡ଼ୁଛି। କ'ଣ କହିଲେ? କେଉଁ ଗୀତ? ବାବା କେମିତି ମଜା, ଭାଲୁ ନାଚ କରେ ବଜେଇ ବାଜା, ବାବା କେମିତି ମଜା। ଏଇରେ ନାରାୟଣ, ଆରେ ଆମେ ବାଜା କଥା କହୁ କହୁ ଏଠି କ'ଣ ସତକୁ ସତ ବାଜା ଶୁଭିଲାଣି? ଆଲୋ ଆଲୋ, ଇଏ ତ ସତରେ ଭାଲୁ, ସରି, ମାନେ ଆମ ଜୟପୁର ବିଧାୟକ ଭାଲୁ ବାହିନୀପତି। କିରେ ଭାଲୁ ଭାଇନା, ଏଠି କୋଉ ଖୁସିରେ ବାଜା ବଜାଉଛନ୍ତି ବା? ହୟ ଭାଇନା, ଆ ସିଆଡ଼େ କର୍ଣ୍ଣାଟକରେ କଂଗ୍ରେସ ଅବସ୍ଥା ସଙ୍କଟାପନ୍ନ ହେଲାଣି, ଆପଣ ଏଠି ବାଜା ବଜାଉଛନ୍ତି। ଆ କିଏ ଆପଣ କଂଗ୍ରେସିଆଟି?
ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍।
ହଁ ମୋ ଭାଇ, ଆ କଂଗ୍ରେସିଆ ହେଲୁ ବୋଲି କ'ଣ ଦେଶଟା ଯାକ ଚିନ୍ତା କରିବୁ ନା କ'ଣ? ଆ କିଏ ସେଠି ଯାହା ହଉଛି ହଉ, ଆମେ ତ ଏବେ ସଙ୍କଟରୁ ମୁକୁଳି ଯାଇଛୁ ନା। ଆ କିଏ ମୁକୁଳିକି ଆମେ ଏଇଲେ ରାଇଜ କଂଗ୍ରେସର ନବଗ୍ରହ ହେଇକି ଘୁରି ବୁଲିଲୁଣି। ଏମିତି ଗ୍ରହ ଯେ ନବୀନ ସୌରମଣ୍ଡଳକୁ ପୁରା ଘାଣ୍ଟିକି ଥରହର କରିଦେବୁ। ବିଧାନସଭା କଥା ଦେଖୁଛ କି କେମିତି ଆମେ 9ରେ ବି ଖେଳ କରିଦେଉଛୁ, ଆଉ ବିଜେପିରେ 23 ବି ପାରୁନାହାନ୍ତି। ଏ ଭାଇ, ଆରେ ଖେଳ କଥା କହୁ କହୁ ଭାଇନା କ'ଣ ବାଜା ଛାଡ଼ିକି ଘଣ୍ଟ ଢାଉଁ ଢାଉଁ କଲେଣି। ସତରେ ଆଜ୍ଞା, ଇଏ ଭାଲୁ ଭାଇନାଙ୍କର ଆଜି କ'ଣ ହେଇଛି କିଛି ବୁଝା ପଡୁନି। ଆଉ ଇଏ କ'ଣ ବାଜା ଘଣ୍ଟରେ ମେଦିନୀ ଦୁଲୁକେଇ ଦେଲେଣି? ଆଉ ନା ମ, ହବ କ'ଣ? ଭାଇନା ଏଠି ଜୟପୁର ରଥଯାତ୍ରାକୁ ଆଇଛନ୍ତି ତ, ସେଇ ଯୋଗୁଁ ଭକ୍ତିରେ ଘଣ୍ଟ ଆଉ ଢୋଲକୁ ବାଡ଼ଉଛନ୍ତି। ତା ଛଡ଼ା ଭାଇ, ନିଜ ଏରିଆରେ ନେତା ଯେତେ ବାଜା ବଜେଇବେ ସେତେ ଭଲ ନା। ଏକା ବେଳେକେ ଦିଅଁ ଦେଖା କଦଳୀ ବିକା ହେଇଯିବ ନୁହଁ। ସତରେ ଆଜ୍ଞା, ଇଏ ଆଜି କାନ ଅତରା ପକେଇଦେବେ ହୋ। ଓହୋ, କ'ଣ କହିଲେ ଆଜ୍ଞା?
ଭାଇନା କାହା କାନ ଅତରା ପକେଇବାକୁ ଚକ୍କରରେ ଅଛନ୍ତି? ଏଇ ରବି ଭାଇନା? ନାଇଁ ନାଇଁ ଆଜ୍ଞା, ସେ କଥା ତ ଆମେ ଜାଣିନୁ। ଆମେ ଖାଲି ଯାହା ଦେଖୁଛୁ, ଯୋଉ ଦିନଠୁ ରେଜଲ୍ଟ ବାହାରିଲାଣି ରବି ଭାଇନା ଆଉ ଜୟପୁର ଆକାଶରେ ଦୃଶ୍ୟମାନ ହଉନାହାନ୍ତି। ଅବଶ୍ୟ କେମିତି ଦୃଶ୍ୟ ହେବେ କହିଲେ ଆଜ୍ଞା? କିଏ ଏଗୁରା ସିଏ ଦେଖିଲେ ସହିପାରିବେ ଟି? ଆଉ ଦେଖୁନାହାନ୍ତି ଦୃଶ୍ୟ, ଏଠି ନେତା ଘଣ୍ଟ ବଜାଉଛନ୍ତି, ସିଆଡ଼ୁ ଚେଲା ଭାଇ ଆମର ଛତା ଧରିକି ନେତାଙ୍କ ମୁଣ୍ଡ ଉପରେ ଦେଖେଇଛନ୍ତି। ହୟ ଭାଇ, I ଏଠି ତ ଖରା ନାହିଁ କି ବର୍ଷା ନାହିଁ, ତମେ ଛତା କାହିଁକି ମେଲେଇଛ ବା? ଆଉ କାଳେ ବର୍ଷା ହେଇଯିବ, ଆମ ନେତା ଭିଜିଯିବେ। ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ସବୁଥର ରଥଯାତ୍ରା ଅପେକ୍ଷା ଏଥର ଭାଲୁ ଭାଇନାଙ୍କର ମୁଖମଣ୍ଡଳରେ ଖୁସିଟା ଟିକେ ଅଧିକ ନୁହଁ? ଏଇ ଦେଖ, ଭାଲୁ ଭାଇ ଆମର ନଡ଼ିଆ ଫଟେଇକି ରଥ ଟାଣିଲେଣି। ହଁ ସାରେ, ଆପଣ ଭଲିକି ଟାଣନ୍ତୁ। ଆପଣ କାଳିଆ ରଥ ଟାଣିଲେ ସିଏ ବି ଆପଣଙ୍କ ରଥ ସୁରୁଖୁରୁରେ ଗଡ଼େଇ ନେବେ। ସତରେ କାଳିଆ, ସବୁ ତୋରି କରୁଣା। କିଏ ଏଠି ରାଜା ଆଉ କିଏ ହତାଶିଆ। ହେ ଭାଇ, ଆରେ ହତାଶ କଥା କହୁ କହୁ ଇଆଡ଼ୁ ଆଉ ଜଣେ କିଏ ଚିହ୍ନା ଚେହେରା ଭିଡ଼ ଭିତରେ ଦିଶିଲେଣି। ଆରେ ଇଏ ପା ଆମ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ଭାଇ। ଭାଇ ବି ରଥଯାତ୍ରାକୁ ଆଇଛନ୍ତି ବୋଧେ ଆଉ। ହଁ ବନ୍ଧୁ, ଭାଇ ବି ଆମର ପ୍ରବଳ ଆଶା କରିଥିଲେ, ହେଲେ ତାଙ୍କ ଉପରେ ଏଥର କାଳିଆ କରୁଣା ଢାଳିଲେନି। ହଉ ଭାଇ, ବେଟର ଲକ୍ ନେକ୍ସଟ ଟାଇମ୍। ଆମର କିନ୍ତୁ ଏବେ ବ୍ରେକ୍ ଟାଇମ୍। ହସ କଥା ହସ କଥା ପଠେଇଛନ୍ତି ସତ୍ୟ ସିଂହ ଭୋଇ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରୁ। ଗୋଲୁ ଆମର ପ୍ରବଳ ମୋଟା ଆଜ୍ଞା, ଯେତେ ଜିମ୍ ଫିମ୍ ଗଲା କିଛି ଝଡ଼ିଲାନି, ଯୋଉ ମୋଟାକୁ ସେଇ ମୋଟା। ଶେଷରେ ଡାକ୍ତରଙ୍କ ପାଖକୁ ଯାଇକି ଗୋଲୁ କହିଲା, ସାର୍, ମୁଁ ବିନା ଡାଇଟିଂରେ ପତଳା ହେବାକୁ ଚାହେଁ ସାର୍, ଦୟାକରି ମୋତେ ଟ୍ରିଟମେଣ୍ଟ କରନ୍ତୁ। ଡାକ୍ତର ଗୋଲୁକୁ ଆଗ ଭଲିକି ଗୋଡ଼ଠୁ ମୁଣ୍ଡ ଯାଏ ଟିକେ ଅନେଇକି ଦେଖିଲେ। ଦେଖିସାରିକି ପଚାରିଲେ, ଆଚ୍ଛା ତମେ ବାହା ହେଇଛ? ନାଇଁ ସାର୍, ମୁଁ ଏଯାଏଁ ବାହା ହେଇନି। ଡାକ୍ତର କହିଲେ, ତୁରନ୍ତ ବିବାହ କରିନିଅ, ଦେଖିବ ତମ ଚେହେରା ଯେମିତି ବତୁରା ଚୂଡ଼ା ଭଳିଆ ଫୁଲି ଯାଇଛି, ବାହାଘର ପରେ ପୁରା ଶୁଖିକି ଭଜା ଚୂଡ଼ା ଭଳିଆ ହେଇଯିବ। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଚାଲନ୍ତୁ ବ୍ରେକ୍ ପରେ ଜଳକ୍ରୀଡ଼ା କରିବା। କ'ଣ କହିଲେ ଆଜ୍ଞା? ଗୋଆ ନହେଲେ କର୍ଣ୍ଣାଟକର ଗୋକର୍ଣ୍ଣ ଯିବା। ଆରେ ଭାଇ, ଆପଣ ଏତେ ବାଟ ଯାଇକି କାହିଁକି ଖର୍ଚ୍ଚାନ୍ତ ହେବେ କହିଲେ ଆଜ୍ଞା? ଆମେ ଆଜି ଆପଣଙ୍କୁ ଏମିତି ଗୋଟାଏ ପ୍ଲେସ୍ ଦେଖେଇବୁ, ଆପଣ ଗୋଆ କର୍ଣ୍ଣାଟକ ସବୁ ଭୁଲିଯିବେ, ଅତି ଶସ୍ତାରେ ଜଳକ୍ରୀଡ଼ା କରିବେ। କୋଉଠି? କୋଉଠି କ'ଣ ମ ଦେଖୁନାହାନ୍ତି। ଆରେ ଏଇଟା କୋଉ ଜାଗା କିରେ ନାରାୟଣ? ବନ୍ଧୁ, ଏଇଟାକୁ କର୍ଣ୍ଣାଟକ ଭାବନ୍ତୁନି, ଇଏ ଆମ ଅତି ନିଜର କଟକ, ବୁଝିପାରିଲେ ତ? ବଢିଆ ଜଳକ୍ରୀଡ଼ା ଚାଲିଛି ଆଉ ଜଙ୍ଘିଏ ଜଙ୍ଘିଏ ପାଣିରେ ଲୋକ ଆମର ବଢିଆ ଜଳକ୍ରୀଡ଼ା କରୁଛନ୍ତି ନୁହଁ? ବଢିଆ ନା ଚୋପା? କିଏ ଇଏ କ'ଣ ଗୋଲାପ ଜଳ ହେଇଛି ନା କ'ଣ ବା? ଇଏ ପୁରା ପଚରା ନାଳ ପାଣି। ଛି ଛି ଲୋ, କି ଗନ୍ଧ ଲୋ। ସତରେ ବନ୍ଧୁ, ସବୁ ହେଇଯିବ, ଯୁଗ ପରିବର୍ତ୍ତନ ହେଇଯିବ, ହେଲେ କଟକର ଇଏ ଚିତ୍ର କେବେ ବି ଯିବ। ହଇଓ ଭାଇମାନେ, କାହିଁକି ସେ ପାଣି ଭିତରେ ପଶିକି ଏମିତି ହଉଛ? ଆଉ କୋଉଠି ଯଦି ଜନ୍ତୁ ଫନ୍ତୁ ଥବ କ'ଣ ହବ କହିଲ? ଯାହା କୁହନ୍ତୁ ଆଜ୍ଞା, ଆମ କଟକିଆଙ୍କର କିନ୍ତୁ ପାଣିରେ ରହିବାର ଅଭ୍ୟାସଟା ହେଇଗଲାଣି। ଦେଖୁନାହାନ୍ତି, ତାରି ଭିତରେ ଆମ ରିକ୍ସା ଚାଳକ ଭାଇ କେମିତି ରିକ୍ସା ଟାଣିକି ନେଇଯାଉଛନ୍ତି। ଚାରି ଚକିଆ ଦୁଇ ଚକିଆ ସବୁ ପାଣିରେ ଚାଲୁଛି। କ'ଣ କହିଲେ ଆଜ୍ଞା, ଆପଣ ଜଳକ୍ରୀଡ଼ା କରିବେ? ଏ ବୋଉ, ଜଳକ୍ରୀଡ଼ା କରିବେ ଯଦି ପ୍ରଥମେ ପହଁରା ଶିଖନ୍ତୁ, ତାପରେ ଯାଇକି ଯିବେ। ଏ ଭାଇ, ଆରେ ଆମେ ପହଁରା କଥା କହୁ କହୁ ଏଠି କିଏ ପହଁରିଲାଣି ଦେଖିଲେ ଆଜ୍ଞା। ହେ ଭଗବାନ, ଆମ୍ବୁଲାନ୍ସ ହୋ ଆଜ୍ଞା, ଏତେ ପାଣି ଯେ ରୋଗୀ ନେଇକି ଯାଉଥିବା ଆମ୍ବୁଲାନ୍ସ ବି ଅଟକି ଗଲା, ଷ୍ଟାର୍ଟ ତ ବନ୍ଦ ହେଇଗଲା, ଆଉ ସେ କ'ଣ କରିବ? ହଇଓ ଭାଇ, କିଏ ତମ ଆମ ଭଳିଆ ଭଲ ଲୋକ ସିନା ଦି ଘଡ଼ି ଅପେକ୍ଷା କରିଦବ, ହେଲେ ଆମ୍ବୁଲାନ୍ସ ଅଟକି ଗଲେ କ'ଣ ଅବସ୍ଥା ହବ କହିଲେ? ନାଇଁ ଆଜ୍ଞା, ଏଠି ଆଉ ଆମ୍ବୁଲାନ୍ସ ଗଡ଼ିଲାନି, ସବୁ ଓହ୍ଲେଇକି ଠେଲିଲେଣି। ଏ ଭାଇ, କ'ଣ କହିବ କୁହ? ଇଏ ଆମ୍ବୁଲାନ୍ସକୁ ଦେଖିକି ଆଉ ଗୋଟେ ଆମ୍ବୁଲାନ୍ସ ଆଉଥିଲା, ସିଏ ବି ବ୍ୟାକ୍ ଗିୟର ମାଇଲେଣି। ଆଉ କି କଥା, ଯୋଉ ଭଳିଆ ପାଣି ହେଇଛି କିଏ ଯିବ କହୁନାହାନ୍ତି ଆଜ୍ଞା? ଲାଗୁଛି ଯେମିତି ମହାନଦୀଟା ରାସ୍ତା ଉପରକୁ ପଳେଇଲା କିରେ ଘୁଞ୍ଚିକି। ଏଠି ଦେଖନ୍ତୁ ବନ୍ଧୁ, କି କାଦୁଅ। ନାଇଁ ଭାଇ, ଭଲ ହେଲା ନା କି କାଦୁଅ ଖାଲି କହିଦେଲେ ହବ? ଆଗକୁ ପା ଆଶ୍ୱିନ ମାସ, ମୂର୍ତ୍ତି ଗଢ଼ା ହବନି କି? ଏଇଠୁ ତ ମାଟି ନେଇକି ଅନୁକୂଳ କରାହବ ଆଉ। ହଉ, ଇଏ ଅପୂର୍ବ ସୁବିଧା କରିଥିବାରୁ ପ୍ରଶାସନକୁ ଗୋଟେ ଚପା କଷିଆ ଧନ୍ୟବାଦ ଆଜ୍ଞା। ଚାଲନ୍ତୁ ଆଗକୁ ପଳେଇବା। ନାଇଁ ମୋ ଭାଇ, ଆଉ ଆଗକୁ ଯିବା କୁଆଡ଼େ? କଟକ ପାଣି ଭିତରୁ କ'ଣ ବାହାରି ହେଉଛି କି? ଏଇ ଦେଖ ମ, ଆମେ ଯିବା କଥା କହୁ କହୁ କିଏ ଜଣେ ପେଣ୍ଟ ଫେଣ୍ଟ ଟେକିକି ପାଣି ଭିତରକୁ ଯିବାକୁ ପାଗ ଭିଡ଼ିଲେଣି।
ଆଲୋ ଆଲୋ, ଆରେ ଇଏ ପରା ଆମ କଂଗ୍ରେସିଆ ନେତା, ମାନେ ଆମ ବାରବାଟୀ କଟକର ନୂଆ ବିଧାୟକ ମହମ୍ମଦ ମୋକିମ ସାରେ। କ'ଣ କହିଲେ ସାର୍, ପାଣି ଭିତରକୁ କାହିଁକି ପଶୁଛନ୍ତି? ଭାଇ, ମନେ ନାହିଁ କି ଗଲା ବର୍ଷ ସାର୍ ଏମିତି ପାଣି ଭିତରକୁ ପଶିଥିଲେ? ପାଣି ଭିତରକୁ ପଶିଥିଲେ ବୋଲି ଏଥର ବିଧାନସଭା ଭିତରକୁ ପଶି ପାଇଲେ, ବୁଝିପାଇଲେ? ନାଇଁ ଆଜ୍ଞା, ସେ କଥା ଆଉ ଆପଣମାନେ ଏଇନେ ଆଲୋଚନା କରନ୍ତୁନି। ସାର୍ ଆମର ଏଥର ଖୋଦ୍ ବିଧାୟକ ହେଇକି ପାଣି ଭର୍ତ୍ତି କଟକ ସହରର ସୌନ୍ଦର୍ଯ୍ୟ ଦେଖି ଆଇଛନ୍ତି। ଦେଖିବା କ'ଣ କରୁଛନ୍ତି। କରିବେ କ'ଣ, ବାଡ଼ି ଧରିକି ଭିତରକୁ ଗଲେଣି, ଦେଖୁନାହାନ୍ତି? ତା ମାନେ ସାର୍ ବୋଧେ ବାଡ଼ିରେ ପାଣିର ଗଭୀରତାଟାକୁ ମାପିବେ କି କ'ଣ?
ଆମେ ଟିକେ ଯାଇକି ଭିତରେ ଦେଖୁଛି, ଆସ।
ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ବର୍ଷା ତ ହଉନି, ହେଲେ ସାରଙ୍କ ମୁଣ୍ଡ ଉପରେ କାହିଁକି ଛତାଟା ଖୋଲା ହେଇକି ରହିଛି? ଭାଇ, କଥାଟା ବୁଝିବେ ନା ଆଉ, ସାର୍ ହେଲେ ବିଧାୟକ ଲୋକ, ତାଙ୍କ ପାଇଁ ଛତାଟା ନିହାତି ଲୋଡ଼ା। କଥାରେ ପା ଅଛି, ବର୍ଷା ଯୁଆଡ଼େ ନେତା ସିଆଡ଼େ, ସରି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସାର୍ ଆମର ଦେଖାଦେଖି କରିକି ଫେରିଲେଣି। ଏଇ ଦେଖ, ସାର୍ଙ୍କୁ ଦେଖିକି କିଏ ଜଣେ ମଉସା ବୋଧେ କ'ଣ ଦେଖଉଥିଲେ କି କ'ଣ। ମୋକିମ ସାର୍ କହିଲେଣି, ଆମେ ଦେଖିବାକୁ ପା ଆଇଛୁ, ନହେଲେ କାହିଁକି ଆସିଥାନ୍ତୁ?
ଦେଖିବା ପାଇଁ ବର୍ଷାରେ ଆଇଲୁ, କାହିଁ ଆସିଥାନ୍ତେ?
ନା ମ ସାରେ, ଆପଣ ଖାଲି ଦେଖିଦେଲେ କ'ଣ ହବ? ଆମ ଲୋକଙ୍କ ପାଇଁ କ'ଣ ଗୋଟେ କରିବେ ନା ଆଉ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିଲେ ହବନି। ସାର୍ ଆମର ଦୀର୍ଘ ମିଆଦୀ ଯୋଜନା କଲେଣି, ଶୁଣୁନାହାନ୍ତି?
ଆଗାମୀ ବର୍ଷ ପାଇଁ ଯାହା ଆମେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛୁ, ବର୍ଷା ଦିନ ସରିଲା ପରେ ସେ ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଲେ ନିଶ୍ଚିତ ରୂପେ 2 ବର୍ଷ ଭିତରେ କଟକ ସହରରୁ ସମ୍ପୂର୍ଣ୍ଣ ଜଳବନ୍ଦୀରୁ ମୁକ୍ତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ସାରେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆମ ଲୋକମାନଙ୍କର ଚିନ୍ତା ଯାଉ। ଛାଡ଼ନ୍ତୁ, ସାରେ ଗଲେଣି, ଆମେ ବି ଚାଲନ୍ତୁ ଯିବା। ଆଉ ନାଇଁ ମୋ, ଯିବା କୁଆଡ଼େ? ଏଠି ଦେଖନ୍ତୁ, ଆଉ କିଏ ବର୍ଷା ପ୍ଲାବିତ ସିଲଭର ସିଟିକୁ ମନ ଭରିକି ଉପଭୋଗ କରୁଛନ୍ତି। ଆରେ ଇଏ କ'ଣ ଏମିତି ହସିଲେଣି? ସାରେ, ଆମ ଲୋକ ସିଆଡ଼େ କାନ୍ଦିଲେଣି, ଘରେ ଚୁଲି ଜଳୁନି, ଆପଣ ହସୁଛନ୍ତି, ଇଏ କି କଥା କହିଲେ? ନାଇଁ ନାଇଁ ଆଜ୍ଞା, ସାର୍ଙ୍କ ହସ ବନ୍ଦ ହେଲା, ଏବେ ବାଇଟ୍ ଦେବେ। ସାରେ, ଆପଣ ତ ଦେଖୁଛନ୍ତି କଟକର ଅବସ୍ଥା, କ'ଣ କହିବେ?
ପ୍ରଶାସନ ତରଫରୁ ଯେତିକି ପ୍ରିକସନାରୀ ମେଜର୍ସ ନିଆହେଇଛି ଏବଂ ଯେତେ ପରିମାଣରେ ଡିଜେଲ ଜେନେରେଟର ଲଗାଯାଇଛି, ଏତେ ପରିମାଣରେ ପାଣି ହେଇଛି ଯାହା ଶୀଘ୍ର ନିଷ୍କାସନ ହେବା ସମ୍ଭବପର ହେଉନାହିଁ। ମୁଁ ଭାବୁଛି ଯେତିକି ଯେଉଁମାନେ ସେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି।
ବାସ୍, ଶୁଣିଲେ ତ, ସାର୍ କହିଲେଣି ଜେନେରେଟରରେ ଜଳ ନିଷ୍କାସନ ଚାଲିଛି।
ପଦକ୍ଷେପ ଗ୍ରହଣ
ହଁ ମ ସାରେ, ଆପଣ ତ ସେଇ ପମ୍ପ ଲଗେଇ ଲଗେଇ ଏତେ ବର୍ଷ ସାଂସଦ ହେଇସାରିଲେଣି, ଆମର ଆଉ ଅଧିକା କ'ଣ ଦରକାର ଯେ? ସେଇଥିରେ ଆମେ ବହୁତ ଖୁସି। ଛାଡ଼ନ୍ତୁ ଆଜ୍ଞା, ତୁରନ୍ତ ଅନ୍ୟତ୍ର ପଳେଇ ଚାଲନ୍ତୁ। ଅନ୍ୟତ୍ର ମାନେ ବ୍ରେକ୍ ନେଇଯାଆନ୍ତୁ। ହସ କଥା ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ରାମବାବୁ ଅଫିସରୁ ଫେରିକି ସ୍ତ୍ରୀ ରୁମିକୁ ଡାକିଲେ, ହୟ ଶୁଣୁଛ, ଆ ଟିକେ ଇଆଡ଼େ ଆଇଲ। ସ୍ତ୍ରୀ ସାଙ୍ଗେ ସାଙ୍ଗେ ପାଖକୁ ଆସି କହିଲେ, କ'ଣ ହେଲା? ରାମବାବୁ ତାଙ୍କ ଗାଲକୁ ଢୋ କିନା ଗୋଟେ ଚାପୁଡ଼ାଟା ପକେଇଲେ। ସ୍ତ୍ରୀ ପୁରା କାନ୍ଦ କାନ୍ଦ ହେଇ କହିଲେ, ଏ ବିନା କାରଣରେ ମୋତେ କାହିଁକି ମାଇଲ? ରାମବାବୁ କହିଲେ, କଥା କ'ଣ କି, ମୁଁ ଏବେ ଜଣେ ବାବାଙ୍କର ପ୍ରବଚନ ଶୁଣିକି ଆସୁଛି। ବାବା ତାଙ୍କ ପ୍ରବଚନରେ କହିଲେ, ଆଜିର କାମ ଆଜି କର, ନହେଲେ ଅଳସୁଆ ହେଇଯିବ। ଆଜି ସକାଳେ ତମର ମୋର ଝଗଡ଼ା ହେଇଥିଲା, ଇଚ୍ଛା ହେଉଥିଲା ତମ ଗାଲକୁ ଗୋଟେ ଚଟକଣା ମାରିବାକୁ, ତରବର ହେଇକି ଅଫିସ୍ ପଳେଇ ଯାଇଥିଲି, ମନେ ନଥିଲା। ଆଜିର କାମଟା ଆଉ କାଲି କାହିଁ ବାକି ରଖିବି, ଅଳସୁଆ ହେଇଯିବେନି, ସେଇଥିପାଇଁ ଆଜିର କାମ ଆଜି ସାରିଦେଲି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବ୍ରେକ୍ ପରେ କୁଆଡ଼େ ଯିବା ଆଜ୍ଞା? ସେଇ କଟକରେ ଆଉ ଘେରାଇ ମାରିଆ। ଆପଣ କହିବେ, ପାଣି ତ ଦେଖେଇଲ, ଆଉ କ'ଣ ଦେଖେଇବ? ଆଉ ଭଲ କଥା କହୁଛ। ଆଉ ଭାଇ, ଏବେ ସହରବାସୀଙ୍କର ଦେହ ପା କଥା ଟିକେ ଚିନ୍ତା କରିବେନି? ଆଉ ନା ମ ଭାଇ, ଆମେ କ'ଣ ଚିନ୍ତା କରିବା? ଏଠି ବା ଚିନ୍ତା କରିବାକୁ ବହୁତ ବଡ଼ ବଡ଼ ଲୋକ ବଇଛନ୍ତି। ଆଉ ବୁଝୁନାହାନ୍ତି ଆଜ୍ଞା, ଆଜିଠୁ ଯଦି ଲୋକମାନଙ୍କର ଦେହ ପା କଥା ଚିନ୍ତା ନ କରିବା, ଇଏ ପାଣି ଯେମିତି ମାଡ଼ି ଆଇଲାଣି, ସନ୍ନିପାତ ଫନିପାତ ହେଇଯିବ ହୋ ମଣିଷକୁ। ଏ ଭାଇ, ଆରେ ହେଇଗଲା କି ଆଉ ସନ୍ନିପାତ? ଖନି ଦେଖନି, ଇଆଡ଼େ ଜଣେ କିଏ ଏମିତି ଡଙ୍କ ମୋଡ଼ି ହେଇକି ପଡ଼ିଲେଣି। ଆହା, ଲାଗୁଛି ଇଏ ପ୍ରବଳ ବର୍ଷା ମାଡ଼ ଖାଇଛନ୍ତି ବୋଧେ। ହେଇ ଦେଖୁନାହାନ୍ତି, ଇଆଡ଼େ ଜଣେ ଡାକୁଛନ୍ତି ସାର୍ ସାର୍, ହେଲେ ସାର୍ ମୁଣ୍ଡ ଉଠଉନାହାନ୍ତି। ଆ ନାମ ଭାଇ, ଯାହା ଦେଖା ହେଲାଣି ତୁରନ୍ତ ୟାଙ୍କୁ ଟେକିକି ଡାକ୍ତରଖାନା ନେବାକୁ ପଡ଼ିବ, ଭାରି ସିରିୟସ୍ କେସ୍। ଆ ନାଇଁ ମୋ ବନ୍ଧୁ, କୁଆଡ଼େ ନେବା ଦରକାର ନାହିଁ, ଇଏ ଆପେ ଉଠିବେ। ଆଉ ମଲା, ଏମିତି ହାଁଟା କରିକି ଅନେଇଛନ୍ତି କ'ଣ? ଆରେ ଇଏ ଶନିପାତ ନୁହଁ ହୋ, ଇଏ ହେଉଛି ନିଦ୍ରାଘାତ, ବୁଝିପାରିଲେ ନା ନାଇଁ? ବାବୁ ଆମର ଶୋଇଛନ୍ତି। ହେ ପ୍ରଭୁ, ଇଏ ତାହେଲେ ଶୁଆଳି। ଆଉ ଦେଖିଲେ, ଆମେ ୟାଙ୍କୁ କ'ଣ ନାହିଁ କ'ଣ ଭାବି ସାରିଲୁଣି। ଆଉ ଭାବିବୁନି କି କଥା କହିଲେ ଆଜ୍ଞା? କିଅ ଭାଇ, ଆଉ ତମେ ଶୋଇବ ବୋଲି କ'ଣ ଏମିତି, ପୁଣି ଏମିତି ମେନ୍ ଡାଇସ୍ ଉପରେ ବସିକି ମିଟିଂଟାରେ? ମଲା, ସିଏ କ'ଣ ଛୋଟିଆ ଲୋକ ନା କ'ଣ ମିଟିଂରେ ଶୋଇପାରିବେନି? ଆଉ ସିଏ ପା ଖୋଦ ଏଠିକା ଏଡିଏମଓ ସାରେ।
କ'ଣ କହିଲି ନାରାୟଣ ସାର୍, ଆମର ଏଡିଏମଓ ସହରର ଜଣ୍ଡିସ୍ ଡେଙ୍ଗୁ ମାଡ଼ି ଆଇଲାଣି, ହେଲେ ସ୍ୱାସ୍ଥ୍ୟ ଅଧିକାରୀ ସପନ ଦେଖୁଛନ୍ତି। ପୁଣି କୋଉଠି ସପନ ଦେଖୁଛନ୍ତି ଦେଖରେ। ହେ ବୋଉ, ରୋଗୀ କଲ୍ୟାଣ ସମିତି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ହେ ପ୍ରଭୁ, ଇଏ ରୋଗୀ କଲ୍ୟାଣ କରି ଆଇଛନ୍ତି ନା ନିଦ୍ରା କଲ୍ୟାଣ ବା?
ଆଖି ଆଗରୁ ଦୂରେଇ ଗଲେ ମୋ ଧନ ମଣି ଡରିବୁ କାଳେ।
ନାଇଁ ମୋ ଭାଇ, ଆମକୁ ଯାହା ଲାଗୁଛି ସାର୍ ଆମର ନିଜ ଉପରେ ଆଗ କଲ୍ୟାଣ କରି ପକେଇଛନ୍ତି, ନିଦ ଭାଙ୍ଗିଲେ ଯାଇକି ବାକିମାନଙ୍କ ଉପରେ କଲ୍ୟାଣ କରିବେ। ବୁଝିପାରିଲେ ନା?
ମୋ ଧନ ମଣି ଡରିବୁ କାଳେ।
ଏ ନାଇଁ ଲୋ ବୋଉ, ନିଦ୍ରା କଲ୍ୟାଣ ଦେଖିକି ଇଆଡୁ ବୋଧେ ଜଣେ କିଏ ଭାଇ ଆମର ଆକ୍ଷେପ କଲେଣି।
ଏଇଟା ବହୁତ ଦାୟିତ୍ୱର ଜିନିଷ ଆଜ୍ଞା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ।
ଓ ହେଇ ମୋ ଏପଟୁ ଜଣେ ମ୍ୟାଡାମ ପୁଣି ସାରଙ୍କ ନିଦ ପାଇଁ ଓକିଲାତି ବି କରୁଛନ୍ତି ନା କି କଥା।
ଏ ମିଟିଂ ଉପରେ ଯଦି
ହେଲେ ବନ୍ଧୁ, ଏପଟୁ ଭାଇ ବି ଆମର ସଫା ସଫା କହିଲେଣି, ସେମିତି ଯଦି ତାହେଲେ ତାଙ୍କୁ ଇଏ କରିକି ଆଉ କାହାକୁ ଆଣନ୍ତୁ।
ଠିକ୍ ଅଛି, ତାଙ୍କୁ ଆପଣ ଇଏ କରିକି ଅଲଗା ସାର୍କୁ ଆଣନ୍ତୁ। ମିଟିଂ ଏଇଟା ବହୁତ ଦାୟିତ୍ୱର ଜିନିଷ ଆଜ୍ଞା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏ ମିଟିଂ ଉପରେ ଯଦି ଆମେ ଆସିକି ଶୋଇବୁ ତାହେଲେ ଆମ ଲୋକଙ୍କର କ'ଣ ହେବ?
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ହଁ ମୋ ଭାଇ, ତମେ ଆଉ ଏତେ ବୁଝାଅନି କି କୋଉଟା କେତେ ଗୁରୁତ୍ୱପୂର୍ଣ୍ଣ, ତମେ କ'ଣ ତାଙ୍କଠୁ ବେଶୀ ଜାଣିଛ ନା କ'ଣ? ଆଉ ଇଏ ପା କଟକ ସହର କଥା, ମାନେ ଏଠି ବ୍ରହ୍ମା ଆଇଲେ ବି କିଛି ସୁଧାରି ପାରିବେନି। ଫି ବର୍ଷ ଏଠି ଜଣ୍ଡିସ୍ ହବ, ଡେଙ୍ଗୁ ମ୍ୟାଲେରିଆ ହବ, ତେଣୁ ମିଟିଂ କରିକି କ'ଣ ଆଉ ଅଧିକା କଲ୍ୟାଣ କରିଦବ, ସୁତରାଂ ଶୋଇପଡ଼। ବନ୍ଧୁ ଖାଲି ଦେଖନ୍ତୁ, ଏଠି ଏ ଭାଇ ଏତେ କଥା କହିଗଲେଣି, ହେଲେ ଏଯାଏଁ ବି ବାବୁଙ୍କର ନିଦ ଭାଙ୍ଗୁନି। ଓ ହେଇ ମ, ନିଦ ଭାଙ୍ଗିବ କ'ଣ? ହେ ପ୍ରଭୁ, ଠିକ ଏତିକି ବେଳକୁ ବାବୁ ଘୁଙ୍ଗୁଡ଼ି ଗୋଟାଏ ମାଇଲେଣି।
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଏ ମିଟିଂ ଉପରେ ଯଦି ଆମେ ଆସିକି ଶୋଇବୁ ତାହେଲେ ଆମ ଲୋକଙ୍କର କ'ଣ ହେବ?
ହଇରେ ନାରାୟଣ, ଆରେ ଟିକେ ଭଲିକି ଦେଖିଲୁ, ଆରେ ଇଏ ପା ସେଇ ବାବୁ ନା କ'ଣ? ମାନେ ସେଦିନ ଯିଏ ଫନି ସମୀକ୍ଷା ବୈଠକରେ ବି ଶୋଇପଡ଼ିଥିଲେ। ଆଉ ତାହେଲେ ତା ମାନେ ସାରଙ୍କର ଶୁଆ ଶୋଇରେ ପୁରୁଣା ରେକର୍ଡ ଅଛି। ଆଉ ନାଇଁ ନାଇଁ ଆଜ୍ଞା, ସାର୍ଙ୍କୁ ସେମିତି କହିବେନି, ସାର୍ଙ୍କ ନିଦ ଭାଙ୍ଗିଲେଣି ବୋଧେ। ସତରେ ୟାଙ୍କୁ ଦେଖିକି ଆମର ଗୋପବନ୍ଧୁଙ୍କର ଚିଙ୍ଗୁଡ଼ି ଖିଆ ଘୁଙ୍ଗୁଡ଼ି କଥା ମନେ ପଡ଼ିଯାଉଛି। ହଉ ସାରେ, ଆଉ କାହିଁକି ଆଉ ଉଠୁଥିଲେ ଏ କଞ୍ଚା ନିଦରୁ, ବରଂ ଆପଣ ଶୋଇ ପଡ଼ନ୍ତୁ, ଆମେ ପଳଉଛୁ। ଆ ନାଇଁ ମ, ଯିବା କୁଆଡ଼େ, ଚାରିଆଡ଼େ ପା ପାଣି, ବରଂ ବେଟର ହବ ଏଇଠି ଥାଇକି ଆପଣମାନଙ୍କର ଚିଠି ପଢ଼ିଦେବା। ଏ ମେଲ୍ଟି ଦେଇଛନ୍ତି ମହେଶ୍ୱର ଲେଙ୍କା, ସ୍ୱର ବାଲେଶ୍ୱରରୁ। ଆମେ ଅନେକ ସମୟରେ ବିନା ହେଲମେଟ୍ରେ ପୋଲିସମାନଙ୍କୁ ଦେଖିଛୁ, ହେଲେ 8 ଜୁଲାଇରେ ଯେଉଁ ପୋଲିସ ଫ୍ୟୁଜ୍ ହେଇଥିଲେ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ଯେଉଁମାନେ ଆଇନର ରକ୍ଷକ ସେମାନେ ହିଁ ଆଇନକୁ ଅବମାନନା କରୁଛନ୍ତି। ଯଦି ଆଇନର ରକ୍ଷକ ଆଇନକୁ ମାନୁନାହାନ୍ତି ତାହେଲେ ସାଧାରଣ ଲୋକ କ'ଣ ଆଇନକୁ ପାଳନ କରିବେ? ମୋ ମତରେ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବନ୍ଧୁ ବଢ଼ିଆ କଥାଟି ଲେଖିଛନ୍ତି। ଆଇନଦାତାମାନେ ଯଦି ଆଇନକୁ ଅବମାନନା କରିବେ, ଆଇନକୁ ଖିଲାପ କରିବେ, ସାଧାରଣ ଲୋକ କ'ଣ ଶିଖିବେ ଆଜ୍ଞା? ବନ୍ଧୁ ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.